ZEE5 app download करें और देखें पूरे एपिसोड बिल्कुल फ्री।
ମା, ତୋ ପାଇଁ ଭୋଗ ରାନ୍ଧିବାକୁ ଯିବା ପୂର୍ବରୁ ମୁଁ ତୋ ପାଖକୁ ଟିକେ ଚାଲି ଆସିଲି। ଆଜି ବହୁତ ଦିନ ପରେ ତୋ ପାଇଁ ଭୋଗ ରାନ୍ଧିବି। ମୁଁ କିଏ ମା? ମୁଁ ଜାଣିଛି ତତେ ଭୋଗ ରାନ୍ଧି ଖାଇବାକୁ ଦେବି ସେ ଯୋଗ୍ୟତା ମୋର ନାହିଁ। ଆଜି ବହୁତ ଦିନ ପରେ ମୁଁ ତୋ ପାଇଁ ଭୋଗ ରାନ୍ଧିବି। ଭଲ କ'ଣ ମନ୍ଦ କ'ଣ ମୁଁ ସେସବୁ କିଛି ଜାଣିନି ମା, କିନ୍ତୁ ତୋ ପାଖରେ ମୋର ଏତିକି ଗୁହାରି, ତୁ ମତେ ତୋର ଆଶିଷ ଦେ, ଯେମିତି ମୁଁ ତୋ ପାଇଁ ଭୋଗ ରାନ୍ଧିଲା ବେଳେ କିଛି ଅସୁବିଧା ନ ହଉ, ଯେମିତି ମୁଁ ତୋ ପାଇଁ ତିଆରି କରିଥିବା ଭୋଗକୁ ପ୍ରସାଦ ହିସାବରେ ମୁଁ ତତେ ଖୁଆଇ ପାରେ। ମତେ ଶକ୍ତି ଦେ ମା, ମତେ ଶକ୍ତି ଦେ। ମୁଁ ଜାଣିଛି ମା, ତୁ ସବୁବେଳେ ମୋ ସାଙ୍ଗରେ ଅଛୁ। ଏମିତି ସବୁବେଳେ ତୁ ତୋ ଝିଅ ସାଙ୍ଗରେ ଥା ମା। ହଉ, ମୁଁ ଏବେ ଆସୁଛି, ମତେ ପୁଣି ତୋ ପାଇଁ ଯାଇ ଭୋଗ ରାନ୍ଧିବାକୁ ହବ।
କଣ ହେଲା ସୁନନ୍ଦା? ତୁ କହିଥିଲୁ ସେ କ୍ଷୀର ଗରମ ହବା ମାତ୍ରେ ଘର ସାରା ଦୁର୍ଗନ୍ଧ ଖେଳେଇ ହେଇଯିବ, ମାଙ୍କ ପ୍ରସାଦ ବି ନଷ୍ଟ ହେଇଯିବ। ହେଲେ ଏବେ ପର୍ଯ୍ୟନ୍ତ ସେମିତି କିଛି ବି ହେଲାନି। କଣ ପାଇଁ ଚୁପ୍ ହେଇ ଠିଆ ହେଇଛୁ? କଣ ପାଇଁ କହ, କଣ ପାଇଁ ଏବେ ପର୍ଯ୍ୟନ୍ତ ସେମିତି କିଛି ବି କଣ ପାଇଁ ଘଟିଲାନି କହ ସୁନନ୍ଦା?
ମା, ଏସବୁ କଣ ହଉଛି ମା? ଏସବୁ କଣ ହଉଛି? ମା,
ଇଏ କଣ ହଉଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।